କଟକ ରାସ୍ତାଘାଟରେ ମଦ ଡେଲିଭରି, କରୋନା କଟକଣାକୁ ବେଖାତିର କରୁଛନ୍ତି ମଦ ବେପାରୀ। କରୋନା ମହାମାରୀରେ ରାଜ୍ୟ ସରକାର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନୀକୁ କେବଳ ହୋମ୍ ଡେଲିଭରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କଟକ ମଧୁପାଟଣା ନାକତଳେ ପ୍ରମିଳା ମଣ୍ଡପ ନିକଟରେ ଏକ ମଦ ଦୋକାନ ଖୋଲମଖୋଲାରେ ମଦ ବେପାର ଚାଲୁଛି। ମଦ ଦୋକାନର ଡେଲିଭରି ବୟ ରାସ୍ତା ଉପରେ ଲୋକମାନଙ୍କୁ ମଦ ଯୋଗାଉଥିବା ଦେଖାଦେଇଛି। ପୁଲିସ ଥାନା ନିକଟରେ ବାରମ୍ବାର ପେଟ୍ରୋଲିଂ ସତ୍ତ୍ୱେ ଏଭଳି ଖୋଲମଖୋଲା ମଦ ବେପାର ହେଉଥିବା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଜୋର ଧରିଛି। ଶୁଣାଯାଉଛି ଯେ ରାଜନୈତିକ ଛତ୍ରଛାୟାରେ ଖୋଲମଖୋଲାରେ ବେଆଇନ ମଦ ବେପାର ହେଉଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ ଆଖି ଥାଇ ବି ଅନ୍ଧ ହୋଇଯାଇଛନ୍ତି। ମାତ୍ର ରାସ୍ତା କଡ଼ରେ ଉଠା ଦୋକାନୀଙ୍କ ଠାରୁ ପୁଲିସ ଫାଇନ୍ ଆଦାୟ କରିବାରେ ଢିଲା ଦେଉନି। ଲକଡାଉନ ସମୟରେ କଟକ ସହରରେ ମଦ ଦୋକାନଗୁଡ଼ିକ ଏଭଳି ବେଆଇନ ମଦ ବେପାର କରୁଥିବା ସହ ଖୁଚୁରା ବେପାରୀଙ୍କୁ ମଧ୍ୟ ମଦ ଯୋଗାଉଥିବା ଅଭିଯୋଗ ହେଉଛି। ଖୁଚୁରା ବେପାରୀ ଗଳିକନ୍ଦିରେ ଅଧିକ ଦରରେ ମଦ ବେପାର କରୁଥିବା ପରେ ମଧ୍ୟ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ମଦ ବେପାରୀ ବେଧଡ଼କ ଭାବେ ବେପାର କରୁଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ବେଖାତିର କରି ମଦ ବେପାର ଚାଲୁଥିବା ନେଇ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ଅପାରଗତାକୁ ପଦାକୁ ଆସିଛି। ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କଟକରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।